ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ କୁସୁମୀ ବ୍ଲକ ପାହାଡ଼ପୁରସ୍ଥିତ ଏସ୍ଏଲ୍ଏସ୍ ଟ୍ରଷ୍ଟ ପରିସରରେ 5G mobile ସେବାର ଉଦ୍ଘାଟନ ହୋଇଯାଇଛି। ମୋବାଇଲ ସେବା ଯୋଗାଣକାରୀ ରିଲାଏନ୍ସ କମ୍ପାନୀ ତରଫରୁ ପାହାଡ଼ପୁର ଗ୍ରାମରେ ବ୍ୟାପକ ପ୍ରସ୍ତୁତି ହୋଇଥିବା ସୂଚନା ମିଳିଥିଲା। ଏଥିପାଇଁ ପାହାଡ଼ପୁର ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଛି। 5G ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଅବାଧ କଭରେଜ, ହାଇସ୍ପିଡ୍ ଡାଟା, କମ୍ ବିଳମ୍ବିତ ଓ ଅଧିକ ବିଶ୍ୱସନୀୟ ଯୋଗାଯୋଗ ଉପଲବ୍ଧ ହେବ। ସ୍ପେକ୍ଟ୍ରମ୍ ଓ ନେଟୱାର୍କ ଦକ୍ଷତା ମଧ୍ୟ ବଢ଼ିବ। ରାଇରଙ୍ଗପୁରର ପାହାଡ଼ପୁର ଗାଁ ସ୍କୁଲ ଏସ୍ଏଲ୍ଏସ୍ ମେମୋରିଆଲ ଆବାସିକ ସ୍କୁଲରେ ଏହା ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସ୍କୁଲକୁ 2016 ମସିହାରେ ପ୍ରତିଷ୍ଠା କରିଥିଲେ। ପରଲୋକଗତ ତାଙ୍କ ସ୍ୱାମୀ ଏବଂ ପୁତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରପତି ମୁର୍ମୁ ଏହାକୁ ପ୍ରତିଷ୍ଠା କରିଛନ୍ତି। ରାଷ୍ଟ୍ରପତି ମୁର୍ମୁ ପ୍ରତିବର୍ଷ ତାଙ୍କ ସ୍ୱାମୀ ଏବଂ ପୁତ୍ରଙ୍କ ଜନ୍ମ ଏବଂ ମୃତ୍ୟୁବାର୍ଷିକୀରେ ଏହି ସ୍କୁଲକୁ ଆସିଥାନ୍ତି। ଏହିପରି ଏକ ସ୍ମୃତି ଜଡ଼ିତ ଥିବା ସ୍କୁଲରେ 5G ସେବା ଆରମ୍ଭ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।